ସୃଷ୍ଟି ଯାହାର ସେ ତାର ଟିକିନିକି ଦାୟିତ୍ୱ ବୁଝନ୍ତି, କେବେ ବି କାହାକୁ ଅଣଦେଖା କରନ୍ତି ନାହିଁ। ବେଳେବେଳେ ଆମେ ନିଜର ହେଉ ବା ଆଉ କାହାର ହେଉ, ସମସ୍ୟା ଦେଖି ଭଗବାନ ବିଚାରକୁ ନିନ୍ଦା କରିଥାଉ। ଆମେ ତାଙ୍କ ବିଚାରକୁ ସହଜେ ବୁଝିପାରୁନା। ଏହାର ଏକ ଉଦାହରଣ। ପୁଅ ବୋହୂ ଘରକୁ ଆସିଥିଲେ। ଫାଙ୍କା ପଡ଼ିଥିବା ଘର ପୂରି ଉଠିଥିଲା। ରୋଷେଇ ସରିବା ବେଳକୁ ବାପା କହିଲେ, ଟିକିଏ ପନିର ହୋଇଥିଲେ ଭଲ ହୋଇଥାନ୍ତା। ପୁଅ ଭାବିଲା, ଏବେ ତ ବଜାରରୁ ପନିର ଆଣି ପ୍ରସ୍ତୁତି କରିବା ସମ୍ଭବ ନୁହେଁ। ବାପାଙ୍କ ଇଚ୍ଛା ପୂରଣ କରିବାକୁ ପୁଅ ଚେଷ୍ଟା କଲା। କାହାକୁ ନ ଜଣାଇ ତାଙ୍କ ବୋଲାହାକ କରୁଥିବା ପିଲାଟିକୁ ଗାଡ଼ି ଓ ଟଙ୍କା ଦେଇ ହୋଟେଲରୁ ପନିର ତରକାରୀ ମଗେଇଲା। ଏ ପାଖରେ ସମସ୍ତେ ଏକାଠି ଖାଇ ବସୁଥିଲେ। କିଛି ସମୟ ପରେ ଶୁଖିଲା ମୁହଁରେ ପିଲାଟି ପହଞ୍ଚିଲା। ପୁଅ ତା ପାଖକୁ ଚାଲିଗଲା। ପିଲାଟି କହିଲା, ବାବୁ, ଶୀଘ୍ର ଆସିବା ବେଳକୁ ବାଟରେ ବ୍ୟାଗଟି କେଉଁଠି ପଡ଼ିଯାଇଛି। ପୁଅ ପିଲାଟିର ପକେଟରେ ହାତ ପୂରେଇ ଦେଖିଲା, ସେ ଦେଇଥିବା 500 ଟଙ୍କିଆ ନୋଟଟି ଅଛି। ରାଗ ତମତମ ହୋଇ ତାକୁ ଚାପୁଡ଼ାଟିଏ ପକେଇଦେଲା। ହଇରେ, ତୁ ପକେଟରେ ଟଙ୍କା ରଖିଛୁ, ଅଥଚ ପନିର ନ ଆଣି ମିଛ କହୁଛୁ। ପିଲାଟି କାନ୍ଦି କାନ୍ଦି କହିଲା, ବାବୁ, ମୋତେ ମାରନ୍ତୁନି, ମୁଁ ସତ କହୁଛି, ବ୍ୟାଗଟି ବାଟରେ କେଉଁଠି ପଡ଼ିଯାଇଛି। ଘଟଣାର ସତ୍ୟତା ଜାଣିବା ପାଇଁ ପିଲାଟିକୁ ନେଇ ପୁଅ ବାହାରିଲା ହୋଟେଲ ଅଭିମୁଖେ। କିଛି ବାଟ ଯିବା ପରେ ରାସ୍ତା କଡ଼ରେ ତାଙ୍କରି ବ୍ୟାଗଟି ପଡ଼ିଥିଲା। ତାକୁ କିଛି କୁକୁର ଚାଟୁଥିଲେ। ପାଖରେ କିଛି କାଉ କା କା ରାବ ଛାଡ଼ୁଥିଲେ। ସେଇଠି ଗାଡ଼ି ଅଟକେଇଲେ। ଦେଖିଲେ ଗଛ ଛାଇରେ ଛିଣ୍ଡା ପୋଷାକ ପିନ୍ଧିଥିବା ଲୋକଟି ଖୁବ୍ ଖୁସି ଥିଲା। ସେ ପେଟରେ ହାତ ବୁଲାଉଥିଲା ଆଉ ମନକୁ ମନ କହୁଥିଲା, ଠାକୁରେ ମନ କଥା ଏତେ ଦିନେ ବୁଝିଲେ, ପନିର ଖାଇବାକୁ ଦେଲେ। ହୋଟେଲ ବାଲା ସିନା ଭାତ ଡାଲି ଦେବେ, ଏତେ ପନିର ମୋ ଭଳି ଗରିବକୁ ତୁମ ବିନା କିଏ ଦେଇଥାନ୍ତା ଠାକୁରେ? ମୋ ପାଇଁ ତୁମେ ରାସ୍ତା କଡ଼ରେ ରଖୁଥିଲ, ହେଲେ ଯାହା ପାଇଁ ଏ ଖାଦ୍ୟ ଯାଉଥିଲା ତାକୁ ବି ଉପାସ ରଖ ନାହିଁ ଠାକୁରେ, ତାର ମଙ୍ଗଳ କର। ଲୋକଟିର ସୁଖ ମୁଖ ହସ, ଆଖିରେ ତୃପ୍ତିର ଚାହାଣୀ ଦେଖିଲେ ମନେ ହେଉଥିଲା ଯେମିତି ମରୁବାଲିରେ ମନ୍ଦାକିନୀର ପ୍ରବାହ ଛୁଟୁଛି। ଏଣେ ପିଲାଟି ଉପରେ ବାବୁଙ୍କ ମନରେ ସୃଷ୍ଟି ହୋଇଥିବା କ୍ରୋଧ, ସନ୍ଦେହର ପାହାଡ଼ ଧୂଳିସାତ ହୋଇଯାଇଥିଲା। ସତରେ କ'ଣ ଭୋକିଲାକୁ ଖୁଆଇଲେ ଏତେ ତୃପ୍ତି ମିଳେ? ଏହା ସେ କେବେ ବି ଆଗରୁ ଅନୁଭବ କରିନଥିଲା। ପରମାତ୍ମାଙ୍କୁ କୃତଜ୍ଞତା ଦେଲାବେଳେ ତା ଆଖି କୋଣ ଭିଜି ଯାଉଥିଲା। ଚାହିଁଲା ପିଲାଟିକୁ। ପିଲାଟି କହୁଥିଲା, ବାବୁ, ମୋ ପକେଟରେ ଥିବା 500 ଟଙ୍କାଟା ବି ମୁଁ ବାଟରୁ ପାଇଥିଲି। ଏ ସାରା ଦୁନିଆ ଯାହାର, ସେ ହିଁ ସମସ୍ତଙ୍କ ଦାୟିତ୍ୱ ନିଅନ୍ତି ବାବୁ।